ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଆସି ଜନ୍ମମାଟିରେ ପାଦ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଉତ୍ସାହ। ସୋମବାର ବାରିପଦା ଶହୀଦ ସ୍ମୃତି ଭବନରେ ଦିନ 11:25ରୁ 12:25 ପର୍ଯ୍ୟନ୍ତ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ। ସେଠାରୁ ସଡ଼କ ପଥରେ ଯାଇ କୁଳିଅଣା ପାଣିଚିଆରେ ପହଞ୍ଚିବେ। ଅପରାହ୍ନ 2:35ରୁ ଅପରାହ୍ନ 3:15 ପର୍ଯ୍ୟନ୍ତ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ସୋମବାର ରାତିରେ ରାଇରଙ୍ଗପୁରରେ ନିଜ ବାସଭବନରେ ରହଣି କରିବେ। ମଙ୍ଗଳବାର ସକାଳେ ସ୍ୱର୍ଗତ ଶ୍ୟାମଚନ୍ଦ୍ର ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏସ୍ଏଲ୍ଏସ୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ବାଦାମପାହାଡ଼ଠାରେ ରେଳସେବାର ଶୁଭାରମ୍ଭ କରିବେ। ବାଦାମପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ ଯୋଗେ ଯାତ୍ରା କରିବେ ରାଷ୍ଟ୍ରପତି। ରାଇରଙ୍ଗପୁରଠାରେ ଡାକସେବା ବିଭାଗ କାର୍ଯ୍ୟକ୍ରମରେ ଯୋଗଦେଇ ଦିନ 11:45ରେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
2ଟାରୁ 2:30 ଭିତରେ ଭାରତ ସରକାରଙ୍କର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ, ଯେଉଁଟାକି ମୋର ବିଭାଗରେ ଆସୁଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କୁଳିଅଣା ବ୍ଲକର ପାଣିଜିଆଠାରେ ତାର ଶୁଭ ଉଦ୍ଘାଟନ ହେବ। ସେଠି ମଧ୍ୟ ସେ ଗୋଟିଏ ଘଣ୍ଟା ରହିବେ। ତାପରେ ସେ ପଳେଇଯିବେ ରାଇରଙ୍ଗପୁରକୁ।
ସେ ଲେଖକ ଏବଂ ପାଠକ, ଗବେଷକ ଏବଂ ଶିକ୍ଷାବିତ୍, ସେଇମାନଙ୍କୁ ସାହିତ୍ୟ, ଆମର ଯେଉଁ ସାନ୍ତାଳ ସାହିତ୍ୟର ଯେଉଁ ବିକାଶ ହେବ, ତାର ମେନ୍ ଷ୍ଟ୍ରିମ୍ର ମୁଖ୍ୟଧାରା କେମିତି ପହଞ୍ଚିବ, ସେ ଦିଗରେ ଆମେ ତାଙ୍କଠାରୁ କିଛି ବକ୍ତବ୍ୟ ଶୁଣିବୁ।
ᱡᱟᱱᱟᱢ ᱱᱤᱫᱷᱟᱹᱱ ᱨᱮᱦᱚᱸ ᱚᱱᱟ ᱛᱮᱜᱮ ᱢᱟᱨᱟᱝᱟ। ତା ଅର୍ଥ ହେଉଛି ମାନେ ଜନ୍ମ ମା ଯେତେ ମାନେ ଦୁର୍ବଳ ହଉ ନା ଗରିବ ହଉ ଅସ୍ତରେ ସେ ହିଁ ତୁମକୁ ବଢ଼େଇବ ନା ଜନ୍ମ ମା ହିଁ ତୁମକୁ ଲାଳନ ପାଳନ ସେ ମଣିଷ କରିବ। ସଦାବେଳେ ସେ କହିଛନ୍ତି ପଣ୍ଡିତ ରଘୁନାଥ, ସେ ଫଲୋ କରିକି ସେ ଆଗେଇଲେଣି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ହୋଇଛି ମକ୍ ଡ୍ରିଲ୍। ବାରିପଦା ପୁଲିସ ପଡ଼ିଆ ହେଲିପ୍ୟାଡ୍ଠାରେ ବାୟୁସେନାର ହେଲିକପ୍ଟର ଅବତରଣ ଅଭ୍ୟାସ କରିଛି। କେବଳ ସେତିକି ନୁହଁ, ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି 33 ପ୍ଲାଟୁନ୍ ଫୋର୍ସ।
ସିକ୍ୟୁରିଟି ରିକ୍ୱାରମେଣ୍ଟ ନେଇକି ଯେତେ ଦରକାର ଅଛି, ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଅଫିସର, ସବୁ ଫୋର୍ସ ପ୍ରପରଲି ଡ୍ୟୁଟି କରିବେ, ଆମେ ଏନସିଓର କରିବୁ।
ସେକେଣ୍ଡ ଭିଜିଟ୍ ଅଛି ମ୍ୟାଡ଼ାମଙ୍କର ଜନ୍ମଭୂମିକୁ और ତା ପାଇଁ ମ୍ୟାଡ଼ାମଙ୍କର ସୁବିଧା ହିସାବରେ ମ୍ୟାଡ଼ାମଙ୍କର ଭଲ ଫେସିଲିଟେସନ୍ କରିବା ପାଇଁ ଆମେ ପୋଲିସର ସମସ୍ତେ ଜଗିକିରି ରହୁଛୁ। ଆମ ଫୋର୍ସ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ଦ୍ୱିତୀୟ ମୟୂରଭଞ୍ଜ ଗସ୍ତ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ଯୋଜନା ବନାମ ରାଜ୍ୟ ଯୋଜନା, 2024ରେ ଯୋଜନାକୁ।